ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାରୁ 3 କିଲୋମିଟର ପଛକୁ ହଟିଲା ଚୀନ। ଜାଣନ୍ତୁ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 3 କିଲୋମିଟର ପଛକୁ ହଟିଲା ଚୀନ। 2020ରୁ ଭାରତ ଚୀନ ମଧ୍ୟରେ ଗଲୱାନ ଘାଟିରୁ ଆରମ୍ଭ ହୋଇଥିବା ବିବାଦ ସମୟ ସହ କମ୍ ହେବାକୁ ଦେଖାଯାଉଛି। 2020ରେ ବିବାଦ ହେବା ପରେ ଭାରତ ଚୀନ ଦୁଇ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ନିୟୋଜିତ କରିବା ଆରମ୍ଭ କରିଥିଲେ। ଏବେ 2 ବର୍ଷ ମଧ୍ୟରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହେବା ପରେ ଭାରତ ଓ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରୁ ସୈନ୍ୟ ଅପସାରଣ କରୁଥିବା ଜଣାପଡ଼ିଛି। ଏବେ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଦ୍ୱାରା ହସ୍ତଗତ ହୋଇଥିବା ନୂତନ ସାଟେଲାଇଟ୍ ଫଟୋରେ ଏକ ବଡ଼ ଖବର ଚିତ୍ର ସାମ୍ନାକୁ ଆସିଛି। ଚୀନ ସୈନିକମାନେ ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗରୁ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାର କବ୍ଜା କରିଥିବା ସ୍ଥାନରୁ 3 କିଲୋମିଟର ପଛକୁ ହଟିଥିବା ଏହି ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। ତେବେ ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି ଯେ ଚୀନ ଭାରତ ସହ ବିବାଦ ଆରମ୍ଭ ହେବା ପରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ନିର୍ମାଣ କରିଥିବା କୋଠା ଭଙ୍ଗାଯାଇଥିବା ସହ ସୈନିକ ପଛକୁ ହଟିଯାଇଛନ୍ତି। ଏହା ପୂର୍ବରୁ ଗତ ସୋମବାର ଭାରତ ଓ ଚୀନ ବସ୍ତୁତଃ ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରେ ଥିବା ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର ଶେଷ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଡେପସାଙ୍ଗ ପ୍ଲେନ୍ ଓ ଡେମଚୋକ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଲାଗି କଥାବାର୍ତ୍ତା କରିବା ନିମନ୍ତେ ଏହି ମାର୍ଗ ପ୍ରଶସ୍ତ କରିବ ବୋଲି ଭାରତ ଆଶା କରୁଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାରୁ 3 କିଲୋମିଟର ପଛକୁ ହଟିଲା ଚୀନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।